ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ବହୁତ ସହଜରେ ଆଉ ଖୁବ୍ କମ୍ ସମୟରେ ସୁଆଦିଆ ମୁଢ଼ି ମୁଆଁ ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍ ଅପସନକୁ ସିଲେକ୍ଟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ସୁଆଦିଆ ମୁଢ଼ି ମୁଆଁ ବନେଇବା ପାଇଁ ମେନଲି ଆମକୁ ଦୁଇଟି ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟା ହେଲା ମୁଢ଼ି। ତ ଏଠି ମୁଁ ମେଜରିଂ କପ୍ରେ 3 କପ୍ ମୁଢ଼ି ନେଇଛି, ଯେଉଁଟାକି 80 ଗ୍ରାମ ଅଛି। ଆଉ ସେଇ ସେମ୍ ମେଜରିଂ କପ୍ରେ ମୁଁ ଏଠି 1 କପ୍ ଗୁଡ଼ ନେଇଛି। ଆପଣ ଯେବେ ବି ମୁଆଁ ବନେଇବେ, ଏଇ ରେସିଓକୁ ମନେ ରଖିବେ। ସବୁବେଳେ 3:1 ରେସିଓରେ ଆପଣ ନେବେ। ମାନେ ଯଦି 3 କପ୍ ମୁଢ଼ି ନେଉଛନ୍ତି, ତାହେଲେ 1 କପ୍ ତା ସହିତ ଗୁଡ଼ ନେବେ। ତ ଏଇ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟକୁ ଛାଡ଼ିଦେଲେ ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 2ରୁ 3 ଚାମଚ ଗୁଆ ଘିଅ ନେଇଛି। ଆଉ ଏଇଟା ପୁରା ଅପସନାଲ୍ ଅଛି। ତ ପ୍ରଥମେ ମୁଢ଼ି ମୁଆଁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ କରିବାକୁ ରଖିଦେଉଛି। ଏବେ ଏଥିରେ ଆମ ମୁଢ଼ିକୁ ଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଏମିତି ଚଲେଇ ଚଲେଇକି ମୁଢ଼ିକୁ ହାଲକା ରୋଷ୍ଟ କରିବା ବା ଭାଜିବା। ଯେବେ ବି ଆପଣ ମୁଢ଼ି ମୁଆଁ ବନାଉଛନ୍ତି, ତ ମୁଆଁ ବନେଇବା ପୂର୍ବରୁ ଏଇ ଷ୍ଟେପ୍ସଟି ନିଶ୍ଚିତ କରିବେ, ତାକି ଆପଣଙ୍କର ଯେଉଁ ମୁଢ଼ିଟା ଆଉ ଟିକେ କ୍ରଞ୍ଚି ବା କ୍ରିସ୍ପି ହେଇଯିବ ଆଉ ଖାଇଲା ବେଳେ ମୁଆଁ ବହୁତ ଟେଷ୍ଟ ଲାଗିବ। ତ ଆକୁ ଆମେ ଲଗାତାର ଚଲେଇବା, ନାଇଁ ତ ତଳପଟୁ ମୁଢ଼ିଟା ଟିକେ ତାତିଯିବ ଆଉ ଉପର ପଟୁ ବିଲକୁଲ ବି ନୁହେଁ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ, ମୁଢ଼ିର ଦାନା ଗୁଡ଼ିକ ଟିକେ କ୍ରିସ୍ପି ହେଇ ଆସିଲାଣି, ବିଲକୁଲ ଏମିତି। ତ ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ମୁଢ଼ିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଗ୍ୟାସ୍ ଅନ୍ କରି କଡ଼େଇରେ ରଖିଥିବା ଗୁଡ଼କୁ ଗରମ କରିବା। ଗ୍ୟାସର ଫ୍ଲେମ୍ ମୁଁ ଏଠି ଲୋ ରଖିଛି। ମୁଁ ଏଠି ପାଉଡ଼ର ବାଲା ଗୁଡ଼ ବା ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଆପଣ ଯଦି ବଡ଼ ବଡ଼ ପିସ୍ ବାଲା ଗୁଡ଼ ନେଉଛନ୍ତି, ତେବେ ୟାକୁ ଗରମ କରିବା ପୂର୍ବରୁ ଟିକେ ବେଲେଣା କାଠିରେ ନାଇଁ ତ ଗ୍ରେଟର ଦ୍ୱାରା ଟିକେ ଗ୍ରେଟ୍ କରିନେବେ ବା ଛୋଟ ଛୋଟ ପିସ୍ କରିନେବେ, ଯାହାଦ୍ୱାରା ଗୁଡ଼ ମେଲ୍ଟ ହେବା ପାଇଁ ବେଶୀ ସମୟ ଲାଗିବନି ଆଉ କୁକିଂ ଟାଇମ୍ ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ଗୁଡ଼କୁ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଏଠି 1 ଚାମଚରୁ 2 ଚାମଚ ପାଣି ଦେଉଛି। ଆଉ ଏ ମୁଢ଼ି ମୁଆଁ ବା ମୁରମୁରା ଲଡ଼ୁ ବନେଇବାର ଇମ୍ପୋର୍ଟାଣ୍ଟ ପାର୍ଟ ବା ମେନ୍ ପାର୍ଟ ହେଉଛି କି ଗୁଡ଼କୁ ଆପଣ କେତେ କୁକ୍ କରୁଛନ୍ତି, କାହିଁକି ନା ଗୁଡ଼ ଯଦି ଓଭର କୁକ୍ ହେଇଯିବ, ତେବେ ମୁଆଁ ଆପଣଙ୍କର ବେଶୀ ହାର୍ଡ଼ ହେଇଯିବ। ଆଉ ଗୁଡ଼ ଯଦି କମ୍ କୁକ୍ ହେବ, ତେବେ ଲଡ଼ୁ ବା ମୁଆଁ ଆପଣଙ୍କର ସଫ୍ଟ ହେଇଯିବ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଗୁଡ଼କୁ ଟିକେ ଗ୍ରେଟ୍ କରି ନାଇଁ ତ ଛୋଟ ଛୋଟ ପିସ୍ କରିକି ଆଡ଼୍ କରନ୍ତୁ, ଯାହାଦ୍ୱାରା ଗୁଡ଼ ଆମର ବେଶୀ ସମୟ କୁକ୍ ହେବନି ଆଉ ମୁଆଁ ଆମର ପରଫେକ୍ଟ ବନିବ। ଆଉ ଆ ପାଇଁ ଯେଉଁ ଗୁଡ଼ ୟୁଜ୍ କରୁଛନ୍ତି, ଟିକେ ଭଲ କ୍ୱାଲିଟିର ନେବେ, ଯେଉଁଥିରେ ବେଶୀ କିଛି ଇମ୍ପ୍ୟୁରିଟିଜ୍ ନଥିବ, କାହିଁକି ନା ଆମେ ଏ ଗୁଡ଼କୁ ଛାଣିବାନି। ଆଉ ଗୁଡ଼କୁ ଆପଣ ସେ ପର୍ଯ୍ୟନ୍ତ କୁକ୍ କରିବେ ଯେପର୍ଯ୍ୟନ୍ତ ଏଥିରେ ବବଲ୍ସ ନ ଆସିଛି। ଏବେ ଏଥିରେ ଆମେ ଗୁଆ ଘିଅକୁ ଆଡ଼୍ କରିଦେବା, ଯାହାଦ୍ୱାରା ଆମର ମୁରମୁରା ଲଡ଼ୁ ବା ମୁଢ଼ି ମୁଆଁରେ ବହୁତ ବଢ଼ିଆ ଫ୍ଲେଭର ସହିତ ବହୁତ ବଢ଼ିଆ ସାଇନ୍ ମଧ୍ୟ ଆସିବ। ମିକ୍ସ କରିଦେବା ଆଉ ଲୋ ଫ୍ଲେମ୍ରେ ଲଗାତାର ଚଲେଇ ଚଲେଇକି ଆମେ କୁକ୍ କରିବା। ଆପଣ ଏବେ ଦେଖିପାରୁଛନ୍ତି, ଗୁଡ଼ରୁ ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଆଉ ବେଶୀ କୁକ୍ କରିବାନି। ଆଉ ମୁଢ଼ି ମୁଆଁ ପାଇଁ ଆପଣ ଗୁଡ଼ର ପାଗଟା ଠିକ୍ ଅଛି କି ନାହିଁ ଜାଣିବାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ଆପଣ ଏଠି ୱାଟର ଟେଷ୍ଟ କରିପାରିବେ। ତ ମୁଁ ଏଠି ଗୋଟେ ଛୋଟ ବାଉଲରେ ଟିକେ ଥଣ୍ଡା ପାଣି ନେଇଛି। ଏବେ ଏ ଗୁଡ଼ରୁ ଆମେ 2ରୁ 3 ଡ୍ରପ୍ ଏ ପାଣିରେ ପକାଇବା। ଦେଖନ୍ତୁ, ଗୁଡ଼ ଆମର ଏଠି ସ୍ପ୍ରେଡ୍ ହେଉନି। ଆଉ ଆକୁ ହାତରେ ଏମିତି ଯଦି ଗୋଟେ ବଲ୍ ସେପ୍ ଦେବା, ତାହେଲେ ଆପଣ ଜାଣିପାରିବେ କି ୟାର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ତ ଆକୁ ଆଉ ବେଶୀ ତାର ପରି କରିବେନି, ନହେଲେ ଆପଣଙ୍କର ମୁଆଁଟା ବହୁତ ହାର୍ଡ଼ ହେଇଯିବ। ତ ଏବେ ଆମେ ରଖିଥିବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଏହି ସମୟରେ ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ବା ନଡ଼ିଆର ପାତି ବା କିଛି ବାଦାମ ମଧ୍ୟ ଦେଇପାରିବେ। ମୁଁ ଏଠି ମୁଆଁକୁ ବହୁତ ହି ସିମ୍ପଲ୍ ରଖିଛି। ତ ଏବେ ଆମେ ଆମ ମୁଢ଼ିକୁ ଆଡ଼୍ କରିବା। ତା ପୂର୍ବରୁ ପ୍ରଥମେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଏ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିବା। ଆଉ ଏ ପ୍ରୋସେସକୁ ଆପଣ ବହୁତ ହି ଫାଷ୍ଟ କରିବେ, କାହିଁକି ନା ଯେମିତି ଯେମିତି ଆମର ମିକ୍ସଚର ଥଣ୍ଡା ହେଇଯିବ, ସେମିତି ସେମିତି ଗୁଡ଼ ମଧ୍ୟ ସେଟ୍ ହେଇ ଆସିବ। ତେଣୁ ଏ ପ୍ରୋସେସକୁ ବହୁତ ହି ଫାଷ୍ଟ କରିବେ। ହେଇଗଲା, ଆମେ ଏଠି ୟାକୁ ମିକ୍ସ କରି ନେଇଛେ। ଏବେ ସାଙ୍ଗେ ସାଙ୍ଗେ ଆମେ ଆର ଲଡ଼ୁ ବା ମୁଆଁ ବନେଇବା।
ଏ ମିକ୍ସଚରକୁ ଆପଣ ଥଣ୍ଡା କରିବେନି, ନହେଲେ ମୁଆଁ ବିଲକୁଲ କରିପାରିବେନି, କାରଣ ମୁଆଁ ଭଲସେ ବଳି ହେବନି ବା ବାଇଣ୍ଡ ହେବନି। ତେଣୁ ଧ୍ୟାନ ରଖିବେ, ଏଇଟା ଯେତେବେଳେ ଗରମ ଥିବ ସେତିକି ବେଳେ ହିଁ ଆପଣ ମୁଆଁ ବା ଲଡ଼ୁ ବନେଇବେ। ଆପଣ ଚାହିଁଲେ ଏ ମୁଆଁ ବା ଲଡ଼ୁ ବନେଇବା ପାଇଁ ଘରେ ଆଉ କାହାର ହେଲ୍ପ ମଧ୍ୟ ନେଇପାରିବେ। ତ ଏ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଅଳ୍ପ ଟିକେ ଥଣ୍ଡା ପାଣି ନେଇଛି। ଯେହେତୁ ଏ ମିକ୍ସଚର ବହୁତ ହି ଗରମ ଅଛି, ଆପଣ ଘିଅ କିମ୍ବା ତେଲ ଜମା ବି ୟୁଜ୍ କରିବେନି, ନହେଲେ ହାତ ପୋଡ଼ିବାର ବହୁତ ଚାନ୍ସ ରହିବ। ତ ଏବେ ଥଣ୍ଡା ପାଣିରେ ଟିକେ ହାତ ହେଇକି ଆମେ ଅଳ୍ପ ଟିକେ ମିକ୍ସଚର ହାତରେ ନେଇକି ଭଲସେ ପ୍ରେସ୍ କରି କରିକି ଗୋଟେ ଲଡ଼ୁ ବା ମୁଆଁର ସେପ୍ ଦେବା। କେୟାରଫୁଲି ପୁରା ପାଣି ହାତ ହେଇକି ୟାକୁ ବନେଇବେ, କାହିଁକି ନା ଗୁଡ଼ଟା ହାତରେ ଗରମ ଅଛି ତ ଚିପକିବ, ଆଉ ଗରମ ଯେହେତୁ ଅଛି ହାତ ମଧ୍ୟ ପୋଡ଼ିଯିବାର ବହୁତ ଚାନ୍ସ ରହିବ। ତ ବହୁତ ହି କେୟାରଫୁଲିରେ ୟାକୁ କରିବେ। ଦୁଇ ହାତରେ ଏମିତି ଟିକେ ରୋଲ୍ କରିଦେବ। ଦେଖନ୍ତୁ, ଫାଷ୍ଟ ମୁଢ଼ି ମୁଆଁ ବା ମୁରମୁରା ଲଡ଼ୁ ଆମର ବନିକି ରେଡ଼ି ହେଇଗଲା। ମୁଢ଼ିର ମୁଆଁ ପ୍ରାୟତଃ ସମସ୍ତଙ୍କୁ ବହୁତ ପସନ୍ଦ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଉ ଛୁଆମାନଙ୍କୁ ତ ଏଇଟା ବହୁତ ହି ଭଲ ଲାଗିଥାଏ, ବହୁତ ମଜାରେ ସେମାନେ ଖାଆନ୍ତି। ଦେଖନ୍ତୁ, ମୁଁ ଏଠି ଏଇ ସାଇଜ୍ର ଲଡ଼ୁ ବା ମୁଆଁ ବନେଇଛି। ଆପଣ ଛୋଟ କିମ୍ବା ବଡ଼ ଆପଣଙ୍କର ଇଚ୍ଛା ଅନୁସାରେ ବନେଇ ପାରିବେ। ଆଉ ଆମ ଓଡ଼ିଶାରେ ତ ଧନୁ ସଂକ୍ରାନ୍ତିରେ ବହୁତ ପ୍ରକାର ମୁଆଁ ବନା ହୁଏ, ଲାଇକ୍ ଖଇ ମୁଆଁ, ମୁଢ଼ି ମୁଆଁ, ଡ୍ରାଏ ଫ୍ରୁଟ୍ସର ମୁଆଁ, ଆଉ କେହି କେହି ୟାକୁ ମକର ସଂକ୍ରାନ୍ତିରେ ମଧ୍ୟ ବନେଇଥାନ୍ତି। ଆଉ ଖାସ କରି ୱିଣ୍ଟର ବା ଶୀତ ଦିନେ ଗୁଡ଼ ଖାଇବା ଦେହ ପାଇଁ ବହୁତ ହି ଭଲ ହେଇଥାଏ, କାହିଁକିନା ଗୁଡ଼ ଆମ ଶରୀରକୁ ଗରମ ରଖିଥାଏ। ଆଗରୁ ମଧ୍ୟ ମୁଁ ଏ ଚ୍ୟାନେଲରେ ସ୍ୱାସ୍ଥ୍ୟକର ଗୁଡ଼ ଚା କେମିତି ବନେଇବେ ଅପଲୋଡ଼ କରିଛି, ବହୁତ ହି ଭଲ ଭିଡ଼ିଓଟେ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଆପଣ ନିଶ୍ଚିତ ଦେଖିନେବେ। ତା ଛଡ଼ା ୱିଣ୍ଟର ସ୍ପେଶିଆଲ କୋବି ମଞ୍ଚୁରିଆନ, ପାଲକ ପନିର, ଗାଜର ଏବଂ କଞ୍ଚା ଲଙ୍କାର ଆଚାର, ସୁଆଦିଆ ହେଲ୍ଦି ଗାଜର ହାଲୁଆ, ଆଲୁ ପରାଠା, କୋବି ପରାଠା, ମୂଳା ପରାଠା, ସହଜ ଏବଂ ସ୍ୱାସ୍ଥ୍ୟକର sweet corn soup, tomato soup, ବାଦାମ ମିଲ୍କ, ତନ୍ଦୁରୀ ଚାହା ଆଉ ଗୁଡ଼ ଆଉ ରାଶିର ଲଡ଼ୁ ବା ଖସା ଲଡ଼ୁ। ଏଇସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଆପଣ ଏ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ବା ମିସ୍ କରିଦେଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରୁ ଚେକ୍ କରିନେବେ। ଆଉ ଉପରେ ଆସିଥିବା ଏ କାର୍ଡ଼କୁ କ୍ଲିକ୍ କରିକି ମଧ୍ୟ ଆପଣ ଏଠି ଦେଖିପାରିବେ। ଏଇ ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ମୁଁ ଏଠି ସବୁତକ ମୁଢ଼ି ମୁଆଁ ବନେଇ ସାରିଛି। ଆଉ ଏ ମୁଆଁକୁ ଆପଣ 3ରୁ 4 ଘଣ୍ଟା ବାହାରେ ରଖିଲା ପରେ ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ଖାଇପାରିବେ। ତେବେ ଆପଣ ଏମିତି ସୁଆଦିଆ ମୁଢ଼ି ମୁଆଁ ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି ଆଣିବା ପାଇଁ। ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ। ଆଉ ଫେସ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।